ଦଶମ ସରିଗଲା ପରେ ପ୍ରତ୍ୟେକ ପିଲାଙ୍କ ମନରେ ଗୋଟିଏ ଡାଉଟ୍ ଥାଏ କି +2ରେ ଆମେ କେଉଁ ଷ୍ଟ୍ରିମ୍ ନେଇକି ପାଠ ପଢ଼ିବୁ, ଆର୍ଟ୍ସ, ସାଇନ୍ସ, କମର୍ସ ଆମେ କେମିତି ଚୟନ କରିବୁ? ଆମେ କେମିତି ଜାଣିବୁ ଯେ ଆମେ ସାଇନ୍ସ ପଢ଼ିପାରିବୁ କି ଆର୍ଟ୍ସ ପଢ଼ିପାରିବୁ କି କମର୍ସ ପଢ଼ିପାରିବୁ? ପିଲା କ'ଣ କରନ୍ତି, ସାଙ୍ଗସାଥିଙ୍କ କଥାରେ ପଡ଼ି କିମ୍ବା ଫ୍ୟାମିଲି ପ୍ରେସରରେ ଆସିକି ନିଜ କ୍ୟାରିୟରକୁ ନେଇ ଏମିତି କିଛି ଭୁଲ ନିଷ୍ପତ୍ତି ନେଇଯାଆନ୍ତି, ଯାହାଫଳରେ ତାଙ୍କର ଭବିଷ୍ୟତ ପୁରା ଖରାପ ହେଇଯାଏ। ତୁମ କ୍ୟାରିୟରର ମୂଳଦୁଆ ଆରମ୍ଭ ହୋଇଥାଏ ଦଶମ ପରୀକ୍ଷା ପରେ। ଦଶମ ପରେ ତୁମେ ଯାହା ବି ନିଷ୍ପତ୍ତି ନେବ, ତୁମର ଭବିଷ୍ୟତ ଠିକ୍ ସେଇଭଳି ହେବ। ତେଣୁ ଯାହା ବି ନିଷ୍ପତ୍ତି ନେବ, ବର୍ତ୍ତମାନ ଭାବିଚିନ୍ତି ନେବାକୁ ପଡ଼ିବ। ଆଜିର ଏହି ଭିଡ଼ିଓରେ ମୁଁ କହିବି, ଦଶମ ପରୀକ୍ଷା ସରିଲା ପରେ ସାଇନ୍ସ ଆଉ ଆର୍ଟ୍ସ, କମର୍ସ ଏଇ ତିନୋଟି ପାଠ ପଢ଼ିବା ପାଇଁ ତୁମ ପାଖରେ କ'ଣ କ'ଣ ଗୁଣ ଥିବାର ଅଛି ବା ତୁମ ପାଖରେ କ'ଣ କ'ଣ ନଲେଜ ଥିଲେ ତୁମେ ସାଇନ୍ସ, ଆର୍ଟ୍ସ, କମର୍ସ ପଢ଼ିପାରିବ। ଏଇ ଭିଡ଼ିଓଟି ତୁମ କ୍ୟାରିୟର ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ କ'ଣ କରିବ, ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ତାଙ୍କ ଜୀବନରେ ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ସତର୍କ ହେଇଯିବେ। ଆଜି ମୁଁ କହିବି କି ଆର୍ଟ୍ସ, ସାଇନ୍ସ, କମର୍ସ କେମିତି ଚୁଜ୍ କରିବେ। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିକି ସମସ୍ତଙ୍କ ନିକଟକୁ ସେୟାର କରିଦିଅନ୍ତୁ। ତ ପ୍ରଥମେ ଦେଖିବା କମର୍ସ କେଉଁମାନେ ନେଇପାରିବେ। ଦେଖ, କମର୍ସରେ କ'ଣ କ'ଣ ସବଜେକ୍ଟ ଅଛି। ଦେଖ, କମର୍ସରେ accountancy, business study, economics, okay, English, ଆଉ କ'ଣ ଅଛି ଦେଖିବା। ଆଉ ବାକି ତୁମର mathematics, informative practices, entrepreneurship, physical education, legal studies ଆଉ ହିନ୍ଦୀ, ସାଂସ୍କ୍ରିଟ, ଅଦର ଲାଙ୍ଗୁଏଜ୍ ଯାହା ବି ରହିଲା। ତ ଏତିକି ଜିନିଷ ତୁମର କମର୍ସରେ ଅଛି। ତ କମର୍ସ କେଉଁମାନେ ନେଇପାରିବେ ନା ଯେଉଁମାନଙ୍କର ମ୍ୟାଥମେଟିକ୍ସରେ ଭଲ ନଲେଜ ଅଛି। ଠିକ୍ ଅଛି, ଯେଉଁମାନଙ୍କର ମ୍ୟାଥମେଟିକ୍ସରେ ଭଲ ନଲେଜ ଅଛି, ଯେଉଁମାନଙ୍କର ମ୍ୟାଥ୍ ଭଲ ହେଉଥିଲା ଦଶମରେ, ଯେଉଁମାନଙ୍କର ମ୍ୟାଥ୍ ଭଲ ହେଉଥିଲା, ସେମାନେ +2ରେ କମର୍ସ ନେଇକି ପାଠ ପଢ଼ିପାରିବେ ଆଉ ଭଲସେ ମଧ୍ୟ ପଢ଼ିପାରିବେ। ହେଲା, ତୁମର ଇମ୍ପୋର୍ଟାଣ୍ଟ କେଉଁଟା କେଉଁଟା? ତାର ଆକାଉଣ୍ଟାନ୍ସି, ବିଜନେସ୍ ଷ୍ଟଡି, ଇକୋନୋମିକ୍ସ, ଏଇ ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କୁ ଏଇସବୁ ସବଜେକ୍ଟରେ ଇଣ୍ଟରେଷ୍ଟ ଅଛି, ସେମାନେ କମର୍ସ ନେଇକି ପାଠ ପଢ଼ିପାରିବେ। ଠିକ୍ ଅଛି, ତାପରେ ଦେଖିବା ଆର୍ଟ୍ସ। ଆର୍ଟ୍ସ କେଉଁମାନେ ନେଇପାରିବେ? ଦେଖ, ତୁମର ଆର୍ଟ୍ସରେ କେଉଁ କେଉଁ ସବଜେକ୍ଟ ଅଛି? ଆର୍ଟ୍ସରେ ତୁମର ଅଛି history, political science, geography, economics, English. ତା ଛଡ଼ା ଆଉ କେତେକ ଅପସନାଲ୍ ସବଜେକ୍ଟ ଅଛି। କ'ଣ କ'ଣ? Psychology, sociology, philosophy, home science, fine art, physical education, language, public administration. ଏତିକି ସବଜେକ୍ଟ ତୁମର ଆର୍ଟ୍ସରେ ଅଛି। ତ ଆର୍ଟ୍ସ କେଉଁମାନେ ନେଇକି ପାଠ ପଢ଼ିପାରିବେ ନା ଯେଉଁମାନଙ୍କର history, political science, geography, economics ଆଉ ଇଂଲିଶ ଏଇସବୁ ସବଜେକ୍ଟରେ ଭଲ ମାର୍କ ଆସୁଥିବ ଆଉ ଭଲ ନଲେଜ ଥିବ, ସେମାନେ ଆର୍ଟ୍ସ ନେଇକି ଭଲ ପାଠ ପଢ଼ିପାରିବେ ଆଉ ପରୀକ୍ଷାରେ ମଧ୍ୟ ଭଲ ମାର୍କ ଆଣିପାରିବେ। ଠିକ୍ ଅଛି, ତ ଯେଉଁମାନଙ୍କର history, political science, geography, economics, ଇଂଲିଶରେ ଭଲ ମାର୍କ ଆସୁଛି ଆଉ ଏଥିରେ ଭଲ ନଲେଜ ଅଛି ଆଉ ଏଥିରେ ଇଣ୍ଟରେଷ୍ଟ ତୁମର ଅଛି ପାଠ ପଢ଼ିବା ପାଇଁ, ତେବେ ତୁମେ ଆର୍ଟ୍ସ ନେଇକି ପାଠ ପଢ଼ିପାରିବ। ଠିକ୍ ଅଛି, ଆଉ ଯଦି ତୁମର history, political science, geography, economics, ଇଂଲିଶରେ ତୁମର ଇଣ୍ଟରେଷ୍ଟ ଥିବ, କିନ୍ତୁ ତୁମେ ନେଇଥିବ ସାଇନ୍ସ, ତେବେ କ'ଣ ହେବ ନା ତୁମର ଇଣ୍ଟରେଷ୍ଟ ତ ଆସିବ ପାଠ ପଢ଼ିବା ପାଇଁ ବିଲକୁଲ ଆସିବନି। ହେଲା କି? ସାଇନ୍ସ ପାଠ ତୁମ ମୁଣ୍ଡରେ ବିଲକୁଲ ପଶିବନି, ଯାହାଫଳରେ କ'ଣ ହେବ ନା ତୁମର ପରୀକ୍ଷାରେ କମ୍ ମାର୍କ ଆସିବ। ଆଉ ସାଇନ୍ସ ପାଠ ଯେହେତୁ ନେଇଛ, ତେବେ ସାଇନ୍ସ ରିଲେଟେଡ଼ ଯାହା ବି ତୁମର ଆଗକୁ ଯାଇକି ଯାହା ବି ତୁମେ ବି କରିବ, ତେବେ କିଛି ହେଲେ ତୁମେ ଭଲସେ କରିପାରିବ ନାହିଁ। ଯେମିତିକି ଯଦି ଜବ୍ କରିବା ଚାହୁଁଛ, ଯଦି ସାଇନ୍ସ ରିଲେଟେଡ଼ କିଛି ଜବ୍ କରିବା ଚାହୁଁଛ, ସେଇ ଯେହେତୁ ତୁମେ ସାଇନ୍ସ ନେଇଛ, ତ ସାଇନ୍ସ ଧରିକି ତୁମେ ଜବ୍ କରିବ ନା, କିନ୍ତୁ ସାଇନ୍ସରେ ତୁମେ କିଛି ଜଣାନଥିବ, ତ କ'ଣ ତୁମେ ଜବ୍ କରିବ? ତ କେମିତି ପରୀକ୍ଷା ପାସ୍ ହେବ? ବୁଝିପାରୁଛ ତ? ସେଥିପାଇଁ ତୁମକୁ ଯେଉଁ ଯେଉଁ ସବଜେକ୍ଟ ଇଣ୍ଟରେଷ୍ଟ ଅଛି, ତୁମେ ସେଇ ସବଜେକ୍ଟରେ ନେଇକି +2 ପଢ଼ିପାରିବ। ଯଦି ତୁମକୁ history, political science, geography, economics, mathematics ଏଥିରେ ତୁମର ଇଣ୍ଟରେଷ୍ଟ ଅଛି, ତ ତୁମେ କ'ଣ ଯେ ଆର୍ଟ୍ସ ନେଇକି ପାଠ ପଢ଼ିପାରିବ। ଯଦି ତୁମର ମ୍ୟାଥମେଟିକ୍ସରେ ଇଣ୍ଟରେଷ୍ଟ ଅଛି, ତୁମେ କମର୍ସ ନେଇକି ପାଠ ପଢ଼ିପାରିବ। ଠିକ୍ ଅଛି, ଏବେ ଦେଖିବା ସାଇନ୍ସ କେଉଁମାନେ ନେଇପାରିବେ। ଦେଖ, ସାଇନ୍ସ କେଉଁ କେଉଁମାନେ ନେଇପାରିବେ? ସାଇନ୍ସରେ କ'ଣ କ'ଣ ସବଜେକ୍ଟ ତୁମର ଅଛି ନା physics, chemistry, mathematics, English, ଅପସନାଲ୍ ସବଜେକ୍ଟ ଯେମିତି computer science, physical education, biology, ହେଲା କି? ଏତିକି ତୁମର ସାଇନ୍ସରେ ଅଛି। ତ ବାୟୋଲୋଜି ତା ଅର୍ରେ ତୁମେ କମ୍ପ୍ୟୁଟର ସାଇନ୍ସ ନେଇପାରିବ, IT, ହେଲା। ଯାହାକୁ ଯେଉଁଟା ଭଲ ଲାଗୁଛି ସେଇଟା ନେଇପାରିବ। ଯେଉଁମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ଯାହାକି ଆମ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ହେଲା, ମ୍ୟାଥ୍ ଆଉ ଭଲ ଇଂଲିଶ ନଲେଜ ଥିବ। ଭଲ ଇଂଲିଶ ନଲେଜ, ମନେ ରଖ, ଇଂଲିଶରେ ତୁମର ଭଲ ନଲେଜ ଥିବାର ଅଛି, ନହେଲେ ତୁମେ ସେଇ ବହି ଯାକୁ ବିଲକୁଲ, ପାଠ ଯାକୁ ବିଲକୁଲ କିଛି ବୁଝିପାରିବ ନାହିଁ, ହେଲା। ଯେଉଁମାନଙ୍କର ଇଂଲିଶରେ ଭଲ ନଲେଜ ଅଛି ଆଉ ଭୌତିକ ବିଜ୍ଞାନ, ରାସାୟନିକ ବିଜ୍ଞାନ, ତୁମର ଲାଇଫ୍ ସାଇନ୍ସ, ଜୀବ ବିଜ୍ଞାନରେ ଭଲ ନଲେଜ ଅଛି, ମ୍ୟାଥମେଟିକ୍ସରେ ଭଲ ନଲେଜ ଅଛି, ତେବେ ସେମାନେ ସାଇନ୍ସ ନେଇକି ପାଠ ପଢ଼ିପାରିବ। ଠିକ୍ ଅଛି। ଯଦି ଏତିକି ସବଜେକ୍ଟରେ ତୁମର ଭଲ ନଲେଜ ନାହିଁ, ତେବେ ବେଟର୍ ହେବ ତୁମମାନେ ଆର୍ଟ୍ସ ନହେଲେ କମର୍ସ ନେଇକି ପାଠ ପଢ଼ିଦିଅ, ହେଲା। ବେକାରଟାରେ ସାଇନ୍ସ ନେଇକି ତୁମ କ୍ୟାରିୟରକୁ ଖରାପ କର ନାହିଁ, ବୁଝିପାରିଲ? ତ ଯେଉଁମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଇଂଲିଶରେ ଭଲ ନଲେଜ ଅଛି, ସେମାନେ ସାଇନ୍ସ ନେଇକି ପାଠ ପଢ଼ିପାରିବ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ସାଇନ୍ସ, ଆର୍ଟ୍ସ ଆଉ କମର୍ସ କେଉଁମାନେ ନେଇପାରିବ ଆଉ କେଉଁ କେଉଁମାନେ ଏଇ ସବଜେକ୍ଟ ନେଇକି ପାଠ ପଢ଼ିପାରିବ ଆଉ କେମିତି ପଢ଼ିପାରିବ। ଠିକ୍ ଅଛି। ଯଦି କେଉଁ ଜବ୍ ପାଇଁ କେଉଁ ପାଠ ପଢ଼ିବାକୁ ପଡ଼ିବ ଜାଣିବାକୁ ଚାହୁଁଛ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ନେକ୍ସଟ ଭିଡ଼ିଓରେ କହିବି କେଉଁ କେଉଁ ଜବ୍ ପାଇଁ ଆମକୁ କେଉଁ କେଉଁ ପାଠ ପଢ଼ିବାକୁ ପଡ଼ିବ, କିମ୍ବା ଆର୍ଟ୍ସ ପଢ଼ିଲେ ଆମର କେଉଁ କେଉଁ ଜବ୍ ହେଇପାରିବ, ସାଇନ୍ସ ପଢ଼ିଲେ କେଉଁ କେଉଁ ଜବ୍ ହେଇପାରିବ, କମର୍ସରେ କେଉଁ କେଉଁ ଜବ୍ ହେଇପାରିବ, ଏସବୁ ବିଷୟରେ ମୁଁ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ କହିବି। ସେଥିପାଇଁ ଯଦି କିଏ ଚାହୁଁଛ ଏଇ ଟପିକ୍ରେ ଭିଡ଼ିଓ ଆସୁ, ତେବେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଆଶା କରୁଛି ନିଜ ମନରେ ଯାହା ଡାଉଟ୍ ଥିଲା, ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ତୁମ କ୍ୟାରିୟରକୁ ନେଇକି ଯେଉଁ ଭୁଲ ନିଷ୍ପତ୍ତି ବିଲକୁଲ ନେବ ନାହିଁ, ଆଉ ତୁମ କ୍ୟାରିୟରକୁ ନେଇକି ନିଷ୍ପତ୍ତି ନେବାରେ ବିଲକୁଲ ଭୁଲ କରିବ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।